ଦର୍ଶକ ବନ୍ଧୁ, ଆପଣ ଘରେ, କ୍ଲବରେ ଏବଂ ପାର୍ଟିରେ ଲୋକମାନଙ୍କୁ ହ୍ୱିସ୍କି ପିଉଥିବାର ଦେଖିଥିବେ। କିନ୍ତୁ କ'ଣ ଆପଣ କେବେ କୌଣସି ମଇଁଷିକୁ ହ୍ୱିସ୍କିର ମଜା ନେଉଥିବା ଦେଖିଛନ୍ତି? ହରିୟାଣାର ଏକ ମଇଁଷି ଏମିତି ଅଛି, ଯାହାର ଥାଟବାଟ କୌଣସି ନବାବଙ୍କ ଠାରୁ ମଧ୍ୟ କମ୍ ନୁହେଁ। ଇଏ ହେଉଛି ହରିୟାଣାର ସବୁଠାରୁ ମହଙ୍ଗା ମଇଁଷି ସୁଲତାନ। ଏହି ମଇଁଷି ସବୁଠାରୁ ଦାମୀ ଏଥିପାଇଁ କାହିଁକିନା ସୁଲତାନର ଦାମ 21 କୋଟି ଟଙ୍କା। ଆଉ ଏଇ ମଇଁଷି ହ୍ୱିସ୍କି ପିଇ ତାର ରାତିକୁ ରଙ୍ଗୀନ କରିଥାଏ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମେ ଆପଣଙ୍କୁ ଯାହା କହୁଛୁ ଏକଦମ ସତ ସତ ହିଁ କହୁଛୁ। 6 ଫୁଟ ହାଇଟ୍ ଆଉ 1 ଟନ୍ ଓଜନର ଏଇ ମଇଁଷି ଏବେ ପର୍ଯ୍ୟନ୍ତ ଅନେକ ପ୍ରକାର ପ୍ରତିଯୋଗିତା ଜିତି ସାରିଛି। କେବଳ ଏତିକି ନୁହେଁ, ସୁଲତାନର ଆଉ ଗୋଟେ ଖାସିୟତ ହେଉଛି ଏହାର ମାଲିକ ସୁଲତାନର ସ୍ପର୍ମ ବିକ୍ରି କରି ପ୍ରତିବର୍ଷ 1 କୋଟି ଟଙ୍କା ରୋଜଗାର କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମଇଁଷିକୁ ପ୍ରତିଦିନ ଅଲଗା ଅଲଗା ବ୍ରାଣ୍ଡର ସ୍କଚ୍ ଦିଆଯାଏ। କେବଳ ମଙ୍ଗଳବାର ଗୋଟିଏ ଦିନ ଏହି ମଇଁଷି ମଦ ପିଇନଥାଏ। ରବିବାର ଦିନ ଟିଚର୍ସ, ସୋମବାର ଦିନ ବ୍ଲାକ୍ ଡଗ୍, ବୁଧବାର 100 ପାଇପର, ଗୁରୁବାର ଦିନ ବାଲାଣ୍ଟାଇନ୍, ଶନିବାରରେ ବ୍ଲାକ୍ ଲେବଲ କିମ୍ବା ସିଭାସ୍ ରିଗାଲ ପିଇଥାଏ। ଏହି ମଇଁଷିର ମାଲିକ ରାମନରେଶ ବେନିୱାଲ କୁହନ୍ତି ଯେ ସୁଲତାନର ଓଜନ 1700 କିଲୋ। ସୁଲତାନର ଉଚ୍ଚତା 6 ଫୁଟରୁ ଅଧିକ। ଏହି ମଇଁଷି ମୁରାହା ନଲ୍ସ ପ୍ରଜାତିର ଅଟେ। ଆଉ ସେ ଦାବି କରିଛନ୍ତି ଯେ ଏହି ମଇଁଷି ଦୁନିଆର ସବୁଠାରୁ ଉଚ୍ଚ ଅଟେ। ଭାରତରେ ହୋଇଥିବା ଅନେକ ଆନିମାଲ ପ୍ରତିଯୋଗିତାରେ ସୁଲତାନ ବିଜେତା ମଧ୍ୟ ହୋଇଛି। ଏହି ପ୍ରଜାତିର ତାଙ୍କ ପାଖରେ 17ରୁ 18ଟି ମଇଁଷି ଅଛି। ଗତବର୍ଷ ରାଜସ୍ଥାନ ପୁଷ୍କରରେ ଲାଗିଥିବା ମେଳାରେ ଜଣେ ବିଦେଶୀ ସୁଲତାନର ଦାମ 21 କୋଟିରେ ମୂଲ କରିଥିଲେ। କିନ୍ତୁ ମଇଁଷିର ମାଲିକ ସୁଲତାନକୁ ବିକ୍ରି କରିବାକୁ ମନା କରିଦେଲେ। ସେ କୁହନ୍ତି ଯେ ସେ ଏହି ମଇଁଷିକୁ ନିଜ ପୁଅ ଭଳି ଲାଳନ ପାଳନ କରନ୍ତି, ଏଥିପାଇଁ ତାକୁ ସେ ବିକ୍ରି କରିପାରିବେ ନାହିଁ। ମଇଁଷିର ମାଲିକ ଏହା ଦାବି କରିଛନ୍ତି ଯେ ସୁଲତାନ ପ୍ରତି ମାସ 90,000 ଟଙ୍କା ରୋଜଗାର କରେ। ସୁଲତାନ ବର୍ଷ ସାରା 30,000 ସିମେନର ଡୋଜ୍ ଦେଇଥାଏ, ଯାହା 300 ଟଙ୍କା ପ୍ରତି ଡୋଜ୍ ବିକ୍ରି ହୋଇଥାଏ। ସୁଲତାନ ଠାରୁ ସପ୍ତାହରେ ଦୁଇଥର ସିମେନ୍ ବାହାର କରାଯାଇଥାଏ। ଏହି ହିସାବ ଅନୁଯାୟୀ ସୁଲତାନ ତାର ମାଲିକ ପାଇଁ ବର୍ଷକୁ 90 ଲକ୍ଷ ଟଙ୍କା ରୋଜଗାର କରିଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ଆକାରରେ ବହୁତ ଟଙ୍କା ମଧ୍ୟ ଇନକମ୍ କରିଥାଏ। ସୁଲତାନର ମାଲିକ କୁହନ୍ତି, ସେ 5 ବର୍ଷ ତଳେ ଏହି ମଇଁଷିକୁ 2,40,000 ଟଙ୍କାରେ କିଣିଥିଲେ। ସୁଲତାନ ପ୍ରତିଦିନ 10 କିଲୋ ଦାନା ଏବଂ କ୍ଷୀର ପିଇଥାଏ। ପ୍ରତିଦିନ ସୁଲତାନକୁ 35 କିଲୋ ସବୁଜ ଏବଂ ଶୁଖିଲା ଚାରା ଦିଆଯାଏ। ସୁଲତାନ ସେଓ ଓ ଗାଜର ମଧ୍ୟ ଖାଇଥାଏ। ଶୀତ ଦିନରେ 15 କିଲୋ ସେଓ ଏବଂ ଗରମ ଦିନରେ 20 କିଲୋ ଗାଜର ଖାଇବାକୁ ଦିଆଯାଏ। ସୁଲତାନର ମାଲିକଙ୍କ କହିବା କଥା ଯେ ଏହି ମଇଁଷି ପ୍ରତିଦିନ 2500 ଟଙ୍କାର ଚାରା ଖାଇଥାଏ। ତେବେ ଗୋଟେ ମଇଁଷିର ହ୍ୱିସ୍କି ପିଇବାର ଅଭ୍ୟାସ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, K news Odisha.